ଗାଁ ଅଞ୍ଚଳ ପରିମଳ ବ୍ୟବସ୍ଥାକେ ସୁଧାରବାର ଲାଗି ବର୍ଷେ ତଲେ ମଇଲା ଉଠା ଗାଡ଼ି ବ୍ୟବହାର ଆରମ୍ଭ ହୋଇଥିଲା। ସେଥି ସରକାରୀ ପାଣ୍ଠିନୁ କୋଟି କୋଟି ଟଙ୍କା ପାଣି ଲେଖି ଖର୍ଚ୍ଚ କରାଯାଇଥିଲା। ହେଲେ ଗାଁ ଥି ସେହି ଗାଡ଼ି ମାନେ ବ୍ୟବହାର ହଉଛେ କି ନାଇଁ, ତାର ଉପରେ କାହାରି ନିଘା ନାଇଁ ନା। ଝାରସୁଗୁଡ଼ା ଜିଲ୍ଲାର 5ଟା ବ୍ଲକ ଲାଗି ପହଲା ପର୍ଯ୍ୟାୟ ଥି 1,24,80,000 ଟଙ୍କା ଥି କିଣା ଯାଇଥିବା 52ଟା ଗାଡ଼ି ଭିତରୁ 20ନୁ ଅଧିକା ଗାଡ଼ି ପଡ଼ି ପଡ଼ି ଅଚଳ ହେଇଯାଇଥିବାର ବେଲେ ଆଉ କିଛି ଠେକେଦାର ମାନଙ୍କର ସିମେଣ୍ଟ କାଠ ବୁଆ ଗାଡ଼ି ସାଜିଛେ। ଇ ଘଟଣାକେ ନେଇକରି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି କିଛି ସୁଫଳ ନାଇଁ ମିଳୁଥିବାର ଅଭିଯୋଗ ହେଇଛେ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ତଥ୍ୟ ଅନୁସାରେ ଜିଲ୍ଲା ଥି ପ୍ରଥମ ପର୍ଯ୍ୟାୟ ଥି 78ଟା ମଇଳା ଉଠା ଗାଡ଼ି ନୁ 52ଟା ଗାଡ଼ି କିନବାରକେ ମଞ୍ଜୁରୀ ମିଳିଥିଲା। ଗାଡ଼ି ପିଛା 2,40,000 ଟଙ୍କା ଆସିଥିଲା। ସେଥିର୍ ଝାରସୁଗୁଡ଼ା ବ୍ଲକ ଲାଗି 5ଟା, ଲଇକରା ବ୍ଲକ ଲାଗି 3ଟା, କିରିମିରା ବ୍ଲକ ଲାଗି 2ଟା, କୁଲାବେରା ବ୍ଲକ ଲାଗି 9ଟା ଆଉ ଲଖନପୁର ଲାଗି 33ଟା ଗାଡ଼ି ରହିଥିଲା। ପ୍ରଥମ ପର୍ଯ୍ୟାୟ ଥି ଜିଲ୍ଲାର ସବୁ ପଞ୍ଚାୟତ ଲାଗି ଇ ମଇଳା ଉଠା ଗାଡ଼ି ଆସି ନାଇଁ ପାରି। ହେଲେ ଯେତ୍କି ଗାଡ଼ି ଆସିଥିଲା, ସେଟା ବି ବ୍ୟବହାର କରା ନାଇଁ ଗଲା। ପଞ୍ଚାୟତ ଅଫିସରେ ଗାଡ଼ି ମାନେ ରହିଥିବାର ବେଲେ ଅଲଗା ଅଲଗା ଏସଏଚଜି ଗ୍ରୁପ କେ ପରିଚାଳନା ଦାୟିତ୍ୱ ଦିଆଯାଇଥିଲା। ହେଲେ ଘର ଘର ବୁଲିକରି ଶୁଖିଲା ଆଉ ଉଦା ଆବର୍ଜନା ସଂଗ୍ରହ କେ ଆଉ ଲୋକମାନକେ ଗ୍ରହଣ କରି ନାଇଁ ପାରଲା, ଯେନ୍ ଲାଗି ଲଇକରା ଗାଡ଼ି ପଞ୍ଚାୟତ ଅଫିସ ସାମ୍ନା ଥି ଛିଡ଼ା ହେଇକିରି ରହିଛେ। କୁଲାବେରା ବ୍ଲକରେ ବି ସମାନ ଅବସ୍ଥା ଥିବାର ଦେଖବାର୍ କେ ମିଲିଛେ। ଆଉ ଲଖନପୁର ବ୍ଲକର ତ ଅବସ୍ଥା ନାଇଁ କହିଲେ ହିଁ ଭଲ। ଗ୍ରାମାଞ୍ଚଳ ପରିବହନ ଯୋଜନା ଲାଗି ଆରମ୍ଭ ହେଇଥିବାର ଇ ଗାଡ଼ିକେ ଖତ ଖାଉଛେ ଆଉ ପାଣି ଥି ପଡ଼ି ପଡ଼ି 1 କୋଟି ଟଙ୍କା ନଷ୍ଟ ହେବାର ଥି ଲାଗି ରହିଛେ।
ନୂଆ ବରଷର ସଜବାଜ ସବୁଆଡ଼େ। ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଅ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ।